ନକଲି ଜର୍ଦା କାରଖାନା ଠାବ। ଭଦ୍ରକ ପୁରୁଣା ବଜାର ଥାନା ନିକଟ ହେଲାସାହିରେ ନକଲି ଜର୍ଦା ତିଆରି କାରଖାନା ଠାବ। ନାମୀ ଦାମୀ ବ୍ରାଣ୍ଡ ଜର୍ଦାର ଲୋଗୋ, ଷ୍ଟିକର, ମେସିନ୍ ସହ 50 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ନକଲି ସାମଗ୍ରୀ ପୁରୁଣା ବଜାର ପୋଲିସ ଦ୍ୱାରା ଜବତ। ଦୀର୍ଘ ଦିନ ଧରି ଏହି କାରବାର ଚାଲିଥିବା ବେଳେ ଆଜି କୌଣସି ସୂତ୍ରରୁ ସୂଚନା ପାଇ ହଠାତ୍ ପୁରୁଣା ବଜାର ପୋଲିସ ଏହି ଚଢ଼ଉ କରିଥିବା ବେଳେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କ'ଣ ସବୁ ବିଷୟ କହିବେ?
ଦେଖନ୍ତୁ, ଆମକୁ ଗୋଟେ ଇଣ୍ଟେଲିଜେନ୍ସ ମିଳିଥିଲା କି ଆମର ଭଦ୍ରକ ପୁରୁଣା ଥାନା ଅନ୍ତର୍ଗତ ହେଲା ସାହିଠାରେ ବିଭିନ୍ନ ଜାଗାରେ ଜର୍ଦା ଯେଉଁ ତିଆରି ହେଉଛି, ଡୁପ୍ଲିକେଟ୍ ଜର୍ଦା। ତ ସେଇ ଇଣ୍ଟେଲିଜେନ୍ସ ଆଧାରରେ ଆମର ଫୋର୍ସ ଆମେ ରିକ୍ୱିଜିସନ୍ କରିକି ପୁରୁଣା ଥାନାର ସମସ୍ତ ଷ୍ଟାଫ୍, ଇନକ୍ଲୁଡ଼ିଂ ଆଇଆଇସି ମୁଁ ମଧ୍ୟ ରେଡ଼୍ରେ ଯାଇଥିଲୁ ଏବଂ ଗତକାଲି ରାତ୍ରି, ବିଳମ୍ବିତ ରାତ୍ରିରେ ତିନିଟା ବିଭିନ୍ନ ବିଭିନ୍ନ ସ୍ପଟ୍ରେ, ତିନିଟା ଅଲଗା ଅଲଗା ସ୍ପଟ୍ରେ ଆମେ ରେଡ଼୍ କରିଥିଲୁ ରିଗାର୍ଡ଼ିଂ ଏଇ ଜର୍ଦା। ତ ରେଡ଼୍ କଲା ପରେ ଆମେମାନେ ସେଠୁ ବିପୁଳ ପରିମାଣରେ ଜର୍ଦା, ଯେଉଁଟା ଡୁପ୍ଲିକେଟ୍ ଜର୍ଦା, ତା ସହିତ ତାକୁ ତିଆରି କରିବା ପାଇଁ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ଦରକାର ଏବଂ ମିକ୍ସଚର୍ ମେସିନ୍, ବିଭିନ୍ନ ଯେଉଁ ଖୋଳ ଯେଉଁଥିରେ ଜର୍ଦା ଭର୍ତ୍ତି କରାଯାଇ ବିକ୍ରି କରାଯାଉଛି, ପାଉଚ୍, ବାକି ସମସ୍ତ ଜିନିଷ ଆମକୁ ମିଳିଥିଲା। ତ ମିଳିଲା ପରେ ଆମେ ସେଇ ଆଧାରରେ ତିନିଟା କେସ୍ ମଧ୍ୟ କରିଥିଲୁ। ତିନିଟା କେସ୍ କରିକି ଏ ଭିତରେ ଦୁଇ ଜଣ ମଧ୍ୟ ଏ ସଂକ୍ରାନ୍ତରେ ଆରେଷ୍ଟ ହେଇଛନ୍ତି ଏବଂ ବାକି ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ତାଙ୍କ ନାଁ ବି ମୁଁ କହିଦେଉଛି, ଶେଖ ରବାନୀ ଏବଂ ଶେଖ ଖାଲିକ ତାଙ୍କ ନାଁ, ଯେଉଁମାନେ କି ଧରା ପଡ଼ିଛନ୍ତି ଏବଂ ଅନ୍ୟ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ବାକି ଏ ଯେଉଁ ଜର୍ଦାର ଯଦି ଆପଣ କହିବେ ଆନୁମାନିକ ମୂଲ୍ୟ, ତାହା 45 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ହେବ ଏବଂ କୁଇଣ୍ଟାଲରୁ ଅଧିକ ଫିନିଶ ପ୍ରଡ଼କ୍ଟ ଏବଂ ଯେଉଁ ତିଆରି କରିବା ପାଇଁ ସାମଗ୍ରୀ ଜବତ କରାଯାଇଛି।
ଇନଭେଷ୍ଟିଗେସନ୍ କ'ଣ କରାହେଇ ସାର୍? ଏହାର ଚେର କେତେ ପର୍ଯ୍ୟନ୍ତ ଅଛି, କେମିତି କ'ଣ?
ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ରହିଛି। ତାଙ୍କୁ ଇଣ୍ଟରୋଗେସନ୍ ମଧ୍ୟ କରାଯାଉଛି କି ସେମାନେ କେଉଁଠୁ ମାଲ ଆଣୁଥିଲେ ଏବଂ କେଉଁଠି ମଧ୍ୟ ସେଇଟା ଡିସ୍ପୋଜ, କେଉଁଠି ବିକ୍ରି କରୁଥିଲେ। ସପ୍ଲାଇ ଚେନ୍ ମଧ୍ୟ ଆମେ ଏଷ୍ଟାବ୍ଲିଶ କରିକି ଯାହା ବି ଆଗକୁ ଯାହା ହେବ ଆପଣଙ୍କୁ ମଧ୍ୟ ଜଣେଇଦେବୁ।
ନକଲି ଜର୍ଦାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା ହେଉଛି, ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି?
ଆପଣମାନେ ଯେମିତି ଜାଣିଛନ୍ତି କି ବିଗତ ଦିନରେ ମଧ୍ୟ ଏଇ ପୁରୁଣା ବଜାର ଥାନାରେ ଆମେ ବହୁ ପରିମାଣରେ ଜର୍ଦା ରେଡ୍ ମଧ୍ୟ କରିଛୁ ଏବଂ ବିଭିନ୍ନ ପରିମାଣରେ ଟାଇମ୍ରେ କେସେସ୍ ମଧ୍ୟ ହେଇଛି ଏବଂ ଆମେ ଟ୍ରାଏ କରୁଛୁ ଯେଉଁ ବି ଜାଗାରେ ଯେତେ କମ୍ କ୍ୱାଣ୍ଟିଟି ହଉ, ଅଧିକା କ୍ୱାଣ୍ଟିଟି ହଉ, କିଛି ହେଇଯାଉନି। ଆମେ ଯେତେ ଯେଉଁଠି ବି ଇଣ୍ଟେଲିଜେନ୍ସ ମିଳିବ, ସେଇ ହିସାବରେ ରେଡ୍ ମଧ୍ୟ ହେଉଛି, କେସେସ୍ ମଧ୍ୟ ହେଉଛି। ଆଉ ଆପଣଙ୍କ ମାଧ୍ୟମରେ ବି ଲୋକମାନଙ୍କୁ ଏହା ଜଣେଇବୁ କି ଡୁପ୍ଲିକେଟ୍ ଜର୍ଦାଠୁ ଦୂରେଇ ରୁହନ୍ତୁ, କାରଣ ତା ସ୍ୱାସ୍ଥ୍ୟ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଉଛି ଏବଂ ସଚେତନ ହେଲେ ଆପଣମାନଙ୍କ ପକ୍ଷରେ ବି ଯେଉଁ କେଉଁଠି ଖବର ଅଛି, ଆମକୁ ଜଣାନ୍ତୁ, ଆମେ ସେ ଜାଗାକୁ ଯାଇକି ଆକ୍ସନ୍ ନେବୁ।
ଭଦ୍ରକରୁ ଅଶ୍ୱିନ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।